8 କୋଟିରୁ ଅଧିକ ଟଙ୍କା ବ୍ୟୟରେ ଏହା ନିର୍ମିତ ହୋଇଛି। ବିଶେଷ କରି ଗର୍ଭବତୀ ଓ ନବଜାତ ଶିଶୁଙ୍କ ପାଇଁ ହସ୍ପିଟାଲରେ ରହିଛି 50ଟି ଶଯ୍ୟା। ତେବେ ନିମ୍ନମାନର କାମ ପାଇଁ କୋଠାରୁ ଏବେ ପାଣି ଗଳୁଛି। ଅତି ଦୟନୀୟ ଅବସ୍ଥାରେ ଚାଲୁଛି ଚିକିତ୍ସା। ଜଣେ ଶିଶୁ ଆହତ ହୋଇଥିବା ଅଭିଯୋଗ ମଧ୍ୟ ହୋଇଛି। ବିପଦପୂର୍ଣ୍ଣ ଭାବେ ସ୍ବାସ୍ଥ୍ୟସେବା ଚାଲିଥିବା କହିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ବର୍ଷାରେ ଏଠି ପାଣି ଜମୁଛି, ଚାରିଆଡ଼ୁ ପାଣି ଲିକେଜ୍ ହେଉଛି। ଆମର ଛୁଆ ଏଠି ଗର୍ଭବତୀ ମହିଳା ଯାହାକି ଛୋଟ ଛୁଆ ଜନ୍ମ କଲା ପରେ ଏଠି ଆଣିକି ଆଡ଼ମିସନ୍ କରୁଛୁ। ତାଙ୍କୁ ବାର ବାର ଆମକୁ ଏସ୍ଏନ୍ସିରେ ଆଡ଼ମିସନ୍ ହେଇଛି, ତାକୁ ଏଠୁ ତଳକୁ ନେବାକୁ ପଡ଼ୁଛି। ନେଲା ଭିତରେ କାଲି ଗୋଟେ ଛୁଆ ଏଠି ନେଇକି ଯାଉଥିଲେ, ବାଟରେ ହଠାତ୍ ଗୋଡ଼ ଖସିଗଲା। ତ ସବୁ ପ୍ରକାର ସୁବିଧା ଏଠି ଅଛି, ସବୁ ପ୍ରକାର ସୁବିଧା ଥାଇକି କିଛି ଆଉ କିଛି ଟିକେ ପାଇଁ ଅବହେଳା କରିଦେଉଛନ୍ତି। ଏ ପାଣିଟା ଲିକେଜ୍ ହେଉଛି, ଉପରେ କିଛି ତାର କିଛି ସଲ୍ୟୁସନ୍ କଲେ, ଉପରେ କିଛି ତାର କାରବାର କଲେ କି ଯେମିତି ପାଣି ଲିକେଜ୍ ନ ହେବ, କି ଯଦି ପାଣି ଲିକେଜ୍ ହେଲା ସାଙ୍ଗେ ସାଙ୍ଗେ ତାକୁ କ୍ଲିନ୍ କରିବା ବ୍ୟବସ୍ଥା ହେଲେ ଆଉ ଭଲ ହୁଅନ୍ତା।
ଗତକାଲି ଏଇଠି ଗୋଟେ ଫ୍ୟାମିଲି ଡେଲିଭରି କେସ୍ରେ ସେ ଆଣିଥିଲେ ଛୁଆଟା ଧରିତେ, ପାଣି ଲିକେଜ୍ ହେଇକି ଛାତରେ ପାଣି ପଡ଼ିକି ପୁରା ପାଣି ହେଇକି ଜମିକି ଖସରିକି ପଡ଼ିବାରୁ ଛୁଆର ଟିକେ ଯାଉ ଭଲ। ଆଉ ଟିକେ ସରକାର ତରଫରୁ ଆମେ କହୁଛୁ କେମିତି ଚାହୁଁଛୁ କେମିତି ଏଇଟାକୁ ନିରାପତ୍ତା କରିବା ପାଇଁ, ଆଉ ଏଇଆ।
ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର ପିଛା ଛାଡୁନି ସମସ୍ୟା। ଗତ କିଛି ଦିନ ତଳେ ଏଠାରେ ପ୍ରବଳ ଗରମରେ ସ୍ୱାସ୍ଥ୍ୟସେବା ଚାଲୁଥିବା ବେଳେ ଏବେ ଆଣ୍ଠୁଏ ପାଣିରେ ଚାଲିଛି ରୋଗୀ ସେବା। ଆଣ୍ଠୁଏ ପାଣିରେ ଚାଲିଛି ନବଜାତ ଶିଶୁଙ୍କ ଟୀକାକରଣ। ରୋଗୀ ସୁସ୍ଥ ହେବା ପରିବର୍ତ୍ତେ ଏଭଳି ପରିବେଶରେ ଅସୁସ୍ଥ ହେଉଛନ୍ତି। ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଆଜି ଏଭଳି ଅବସ୍ଥା ହୋଇଥିବା ଅଭିଯୋଗ ହୋଇଛି।
ଏଇଠି ବର୍ଷା ହେଇଥିଲା, ପାଣି ହେଇଥିଲା, ଛୋଟ ପିଲାକୁ ଧରିଥିଲେ ଆଉ ହାତରୁ ଖସି ପଡ଼ିଲେ।
ପଡ଼ିଗଲେ?
ହଁ, ପଡ଼ିଗଲେ।
ହେଲା ଛୁଆର?
ଛୁଆର କିଛି ହେଇନି, ତାକୁ ସାର୍ଙ୍କୁ ନେଇକି ଦେଖେଇଥିଲୁ, କିଛି ଅସୁବିଧା ନାହିଁ ସାର୍ କହିଲେ।
ଏଇଠି ପାଣି କେମିତି ଜମିଥିଲା?
ପାଣି ବର୍ଷାରେ ସାର୍।
ଛାତରୁ ଗଳୁଥିଲା ପାଣି?
ହଁ, ଛାତରୁ ଗଳୁଛି, ଏବେ ବି ଗଳୁଛି ପାଣି।
ଆମର ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ଭିତରେ 50 ଶଯ୍ୟା ବିଶିଷ୍ଟ ମାତୃ ଓ ଶିଶୁ 3 ମହଲା ବିଶିଷ୍ଟ ଗୋଟିଏ ବିଲ୍ଡିଂ ରହିଛି। ଏ ବିଲ୍ଡିଂଟି ଅଳ୍ପ କେତେ ବର୍ଷ ହେଲା କାର୍ଯ୍ୟକାରୀ ହେଇଛି। ବର୍ଷା ଦିନ ଆସିନାହିଁ, ସେ ବିଲ୍ଡିଂ ଭିତରେ ଆଣ୍ଠିଏ ପାଣି ଏବଂ ବିଭିନ୍ନ ରୋଗୀମାନେ ଆଣ୍ଠିଏ ପାଣି ଭିତରେ ନିଜର ଗାମୁଛା ଏବଂ ପ୍ୟାଣ୍ଟ ଟେକିକି ଯିବା ଆସିବା କରୁଛନ୍ତି ଏବଂ ଜଣେ ଶିଶୁ ମଧ୍ୟ ସେ ପାଣି ଭିତରେ ପଡ଼ିଗଲା, ସେ ମଧ୍ୟ ଆହତ ହୋଇଗଲା। ଯଦି ଶିଶୁଟି ମୃତ୍ୟୁ ମୁଖରେ ପଡ଼ିଥାନ୍ତା, ଏଥିପାଇଁ ଦାୟୀ କିଏ ହେଇଥାନ୍ତା?
ଡାକ୍ତରଖାନାର ମରାମତି ସହ ଉପଯୁକ୍ତ ରକ୍ଷଣାବେକ୍ଷଣ ପାଇଁ ଦାବି ହୋଇଛି। ଆନନ୍ଦପୁରରୁ ନାରାୟଣ ସାହୁଙ୍କ ରିପୋର୍ଟ, ଜି ମିଡିଆ।